ରାଜ୍ୟରେ ତେଜୁଛି ମମିତା ମେହେର ହତ୍ୟା ଘଟଣା। ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ଦାବି ନେଇ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି। ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଜଳେଶ୍ୱର ସହରର ବଡ଼ବଜାର, ନୂଆବଜାର, ଷ୍ଟେସନ ବଜାରରେ ରାସ୍ତାରୋକ କରାଯାଇଛି। ସେହିପରି ବସ୍ତା ବ୍ଲକ ଅମର୍ଦ୍ଦା ରୋଡଠାରେ ମଧ୍ୟ ବିଜେପି ପକ୍ଷରୁ ବନ୍ଦ ଡାକରା ଦେଇ କର୍ମୀମାନେ ଅମର୍ଦ୍ଦା ବଜାରରେ ଦୋକାନ ବଜାର ବନ୍ଦ କରିବା ସହିତ ମୁଖ୍ୟ ରାସ୍ତା ଉପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରି ନାରାବାଜି କରିଥିଲେ। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିଲା। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।